Plus 2 second year arts, science, commerce ଛାତ୍ରଛାତ୍ରୀଙ୍କୁ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏମ୍ଆଇଏଲ୍ ଓଡ଼ିଆର ସବୁ ବିଷୟକୁ ନେଇକି MCQ test କରିବା। ସମସ୍ତେ ନିହାତି ଭାବରେ ଚାଟ୍ ବକ୍ସରେ ଠିକ୍ ଠିକ୍ ଉତ୍ତର ଦେବ। ତାହେଲେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଶ୍ରୀନଗର ପୁରରେ ନା ପୁଷ୍ପପୁରରେ ନା ମହୋଦଧିରେ ନା ତୁଙ୍ଗ ଶିଖରୀରେ? କେଉଁ ପୁରରେ? ଠିକ୍ ଉତ୍ତର ହେବ କ'ଣ? ପୁଷ୍ପପୁରରେ। ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ଠିକ୍ ଉତ୍ତର ହେଉଛି କ'ଣ? ପୁଷ୍ପପୁର। ହେଲା, ଏବେ ଦେଖିବା 2 ନମ୍ବର ପ୍ରଶ୍ନ। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁରକୁ କୁହାଯାଇଛି, କଟକକୁ କୁହାଯାଇଛି, ଜୟପୁରକୁ କୁହାଯାଇଛି ନା ଭୁବନେଶ୍ୱରକୁ କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ସିନ୍ଧୁବାରୀ ସାଧବର ସ୍ମୃତିପୂତ ଭୂମି ବୋଲି ଜୟପୁରକୁ କୁହାଯାଇଛି। ଅପସନ୍ ସି ହେବ ଠିକ୍ ଉତ୍ତର। ହେଲା, ଜୟପୁରକୁ କୁହାଯାଇଛି। ଏବେ ଦେଖିବା ଆମର 3 ନମ୍ବର ପ୍ରଶ୍ନ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ, ପ୍ରଶାସକ ହେବା ପାଇଁ ଉପଯୁକ୍ତ, ଅଧ୍ୟକ୍ଷ ହେବା ପାଇଁ ଉପଯୁକ୍ତ ନା ମନ୍ତ୍ରୀ ହେବା ପାଇଁ ଉପଯୁକ୍ତ? କ'ଣ ହେବା ପାଇଁ ଉପଯୁକ୍ତ? ଠିକ୍ ଉତ୍ତର ହେବ କ'ଣ? ଲୋକ ପ୍ରତିନିଧି। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ହେଲା, ଏବେ ଦେଖିବା ଆମର 4 ନମ୍ବର ପ୍ରଶ୍ନ। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କମିଶନରମାନଙ୍କ ଦ୍ୱାରା, ବିଶେଷଜ୍ଞମାନଙ୍କ ଦ୍ୱାରା, ଗବେଷକମାନଙ୍କ ଦ୍ୱାରା ନା ଶାସକମାନଙ୍କ ଦ୍ୱାରା? କ'ଣ ହେବ ଠିକ୍ ଉତ୍ତର? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଠିକ୍ ଉତ୍ତର ହେବ କ'ଣ? ଶାସକ। ଭାରତବର୍ଷର ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏବେ ଦେଖିବା ଆମର 5 ନମ୍ବର ପ୍ରଶ୍ନ। ସମ୍ବଲପୁରର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁରର ବଧୂମାନଙ୍କୁ ମାନେ କ'ଣ? ବୋହୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ ଫୁଲ ପରି, ଶେଫାଳି ଫୁଲ ପରି, ପଦ୍ମ ଫୁଲ ପରି, ମନ୍ଦାର ଫୁଲ ପରି, କେଉଁ ଫୁଲ ପରି? ଠିକ୍ ଉତ୍ତର ହେବ କ'ଣ? ଶେଫାଳି ଫୁଲ ପରି। ସମ୍ବଲପୁରର ବଧୂମାନଙ୍କୁ ଶେଫାଳି ଫୁଲ ମାନେ ଗଙ୍ଗଶିଉଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ହେଲା, ଏବେ ଦେଖିବା 6 ନମ୍ବର ପ୍ରଶ୍ନ। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ ବୋଲି ଏଠି ପ୍ରାବନ୍ଧିକ କହୁଛନ୍ତି? ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ, ଇନ୍ସପେକ୍ଟର କାମ ଚଳାଇ ଦେଉଥିଲେ ନା ତହସିଲଦାର କାମ ଚଳାଇ ଦେଉଥିଲେ ନା ବିଡ଼ିଓ କାମ ଚଳାଇ ଦେଉଥିଲେ? କ'ଣ ହେବ ଠିକ୍ ଉତ୍ତର? ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳେଇ ଦେଉଥିଲେ, ଯାହା ପ୍ରାବନ୍ଧିକ କହିଛନ୍ତି। କେଉଁଠି କହିଛନ୍ତି? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ କହିଛନ୍ତି। 7 ନମ୍ବର ପ୍ରଶ୍ନ ଦେଖିବା। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଧର୍ମ କଥା କହିଲେ ବୁଝିପାରିବ ନା ପୁରାଣ କଥା କହିଲେ ସେ ବୁଝିପାରିବ ନା ଗବେଷଣା କଥା କହିଲେ ସେ ବୁଝିପାରିବ ନା ଯୋଜନା କଥା କହିଲେ ସେ ବୁଝିପାରିବ? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ବୁଝିପାରିବ? ଠିକ୍ ଉତ୍ତର ହେବ ଯୋଜନା। ହେଲା, ଯୋଜନା କଥା କହିଲେ ସେ ବୁଝିପାରିବ। 8 ନମ୍ବର ଦେଖିବା। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆମେରିକାରେ ବିଶେଷ ମୂଲ୍ୟ ନାହିଁ ନା ଭାରତରେ ବିଶେଷ ମୂଲ୍ୟ ନାହିଁ ନା ଇଂଲଣ୍ଡରେ ବିଶେଷ ମୂଲ୍ୟ ନାହିଁ ନା ଜାପାନରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଠିକ୍ ଉତ୍ତର ହେବ କ'ଣ? ଭାରତ। ହେଲା, ଭାରତ ଦେଶରେ ବିଶେଷ ମୂଲ୍ୟ ନାହିଁ। କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଚ୍ଛବ ସୃଷ୍ଟି କରିଛି? କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଚ୍ଛବ ସୃଷ୍ଟି କରୁଛି?
ବାରିବାହର, ପ୍ରକୃତିର, ଦୂରବନ୍ଧୁର, ଅଳକାପୁରୀର। କାହାର ସ୍ନିଗ୍ଧ କଜଳ କାନ୍ତି? କ'ଣ ହେବ ଠିକ୍ ଉତ୍ତର? ବାରିବାହ। ହେଲା, ଠିକ୍ ଉତ୍ତର ହେଉଛି ବାରିବାହ। ବାରିବାହର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ ଆଜି ନେତ୍ରୋତ୍ସବ ସୃଷ୍ଟି କରୁଛି, ଅର୍ଥାତ୍ କ'ଣ ସମସ୍ତଙ୍କ ମନରେ ଆନନ୍ଦ ସୃଷ୍ଟି କରୁଛି। ତାପରେ ଆସିଲା ଆମର 10 ନମ୍ବର ପ୍ରଶ୍ନ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କୋଶ୍ଚିନ୍ଟା ପୁଣି ଥରେ ରିପିଟ୍ ହେଇଯାଇଛି। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଶ୍ରୀନଗରରେ, ପୁଷ୍ପପୁରରେ, ମହୋଦଧିରେ ନା ତୁଙ୍ଗ ଶିଖରୀରେ? କ'ଣ ହେବ ଠିକ୍ ଉତ୍ତର? ପୁଷ୍ପପୁରରେ। ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। 11 ନମ୍ବର ଦେଖିବା, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକପ୍ରତିନିଧି ମନୋନୟନ, ସୁଶାସନ, ଉଦାର ଭାବ ନା ଭାତୃଭାବ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ ହେଉଛି କ'ଣ? ଲୋକପ୍ରତିନିଧି ମନୋନୟନ। ଲୋକପ୍ରତିନିଧି ମନୋନୟନ ହେଉଛି କ'ଣ? ଗଣତନ୍ତ୍ରର ମେରୁଦଣ୍ଡ। 12 ନମ୍ବର ଦେଖିବା, କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି? କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି? 80 ବର୍ଷ ନ ପୁରିଲେ, 50 ବର୍ଷ ନ ପୁରିଲେ, 60 ବର୍ଷ ନ ପୁରିଲେ ନା 70 ବର୍ଷ ନ ପୁରିଲେ? କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି? କେତେ ବର୍ଷ ନ ପୁରିଲେ? ଠିକ୍ ଉତ୍ତର ହେବ କ'ଣ? 60 ବର୍ଷ। ହେଲା, 60 ବର୍ଷ ନ ପୁରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି। ଏବେ ଦେଖିବା ଆମର 13 ନମ୍ବର ପ୍ରଶ୍ନ। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କ ଦ୍ୱାରା ପାଳିତ କଳାପି, କଳାପି ମାନେ କ'ଣ? ମୟୂର। କେକା ମାନେ କ'ଣ? ରାବ। କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ଭଞ୍ଜ ନୃପ ଦ୍ୱାରା ପାଳିତ, ନବତରୁଣୀମାନଙ୍କ ଦ୍ୱାରା ପାଳିତ, ନବ ଯୁବକମାନଙ୍କ ଦ୍ୱାରା ପାଳିତ ନା ମଦଳାସାମାନଙ୍କ ଦ୍ୱାରା ପାଳିତ? କେଉଁମାନଙ୍କ ଦ୍ୱାରା ପାଳିତ? ଠିକ୍ ଉତ୍ତର ହେବ କ'ଣ? ଭଞ୍ଜନୃପ। ଭଞ୍ଜନୃପମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ଏବେ ଦେଖିବା ଆମର 14 ନମ୍ବର ପ୍ରଶ୍ନ। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟେଇଗଲା? କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟେଇଗଲା? ଅଗାଧୁକୁ ଦେଖି ନା ଶ୍ୟାମକୁ ଦେଖି ନା ଦାମକୁ ଦେଖି ନା ରାଧୁକୁ ଦେଖି? କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟେଇଗଲା? କ'ଣ ହେବ ଠିକ୍ ଉତ୍ତର? ଅପସନ୍ ଡି ହେବ ଠିକ୍ ଉତ୍ତର। ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟେଇଗଲା। 15 ନମ୍ବର ପ୍ରଶ୍ନ ଦେଖିବା। କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆଶାରୀ ପରି ଥିଲା, ବାଜ ପାରା ପରି ଥିଲା, ସିଂହ ଶଶକ ପରି ଥିଲା ନା ପିତା ପୁତ୍ର ପରି ଥିଲା? କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଅପସନ୍ ବି ହେବ ଠିକ୍ ଉତ୍ତର। କ'ଣ? ବାଜ ପାରା ପରି ଥିଲା। 16 ନମ୍ବର ଦେଖିବା। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ ନା ବନ୍ଦୀ କରି? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଆମର କ'ଣ? ଅପସନ୍ ସି, ବିଦେଶୀ ବନ୍ଧୁକ ଦେଖାଇ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରାଉଥିଲେ। 17 ନମ୍ବର ଦେଖିବା। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି ଥିଲା, ସୁନା ଥିଲା, ନା ଗନ୍ତାଘର ଥିଲା, ନା ସୈନ୍ୟ ସାମନ୍ତ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଠିକ୍ ଉତ୍ତର ହେବ କ'ଣ? ଗନ୍ତାଘର। ହେଲା, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଥିଲା ତାଙ୍କର ଗନ୍ତା ଘର, ଯେଉଁଠି ଧନ ସମ୍ପତ୍ତି ପୂର୍ଣ୍ଣ କରିକି ରଖିଥାନ୍ତି। ଏବେ ଦେଖିବା ଆମର 18 ନମ୍ବର ପ୍ରଶ୍ନ। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି।
ହେଲା, ଅଶାନ୍ତି ନାଶକ ମାନେ କ'ଣ? ଦୁଃଖନାଶକ। ତାପସ ମାନେ କିଏ? ଯେଉଁମାନେ ତପ ଆଚରଣ କରନ୍ତି। ତାପସଙ୍କ ଅଶାନ୍ତି ନାଶକ ବା ଦୁଃଖନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ଏବେ 19 ନମ୍ବର ଦେଖିବା। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ହୁଅ, ଭସ୍ମ ହୁଅ ବୋଲି କହିଛନ୍ତି, ଦେବତାର ରୂପ ଦେବାକୁ କହିଛନ୍ତି, ଅତ୍ୟାଚାରୀ ହେବାକୁ କହିଛନ୍ତି ନା କୈଫିୟତ ଦେବାକୁ କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଏ, ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି। ପୋଡ଼ିଯିବାକୁ, ପାଉଁଶ ହେଇଯିବାକୁ କହିଛନ୍ତି କବି। କାହାକୁ? ମନୁଷ୍ୟ ପୁତ୍ରମାନଙ୍କୁ। ଏବେ ଦେଖିବା 20 ନମ୍ବର ପ୍ରଶ୍ନ। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଥିଲେ? ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ବାଲ୍ମୀକି, ଲବକୁଶ, ସଖୀ ନା ରାମଙ୍କ ଦୂତ? ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ଠିକ୍ ଉତ୍ତର ହେବ କ'ଣ? ଲବକୁଶ। ହେଲା, ଅପସନ୍ ବି ହେବ ଠିକ୍ ଉତ୍ତର, ଲବକୁଶ। ଏବେ ଦେଖିବା ଆମର 21 ନମ୍ବର ପ୍ରଶ୍ନ। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ରାମାୟଣର କଥା ଶ୍ରବଣ କରି। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଆମର କ'ଣ? ଅପସନ୍ ଏ, ନବପ୍ରଣୟିନୀର ମୁଖ ଦର୍ଶନ କରି। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ନବପ୍ରଣୟିନୀର ମୁଖ ଦର୍ଶନ କରି ସ୍ୱପ୍ନେ ମନେ କରିବେ ବୋଲି କହିଛନ୍ତି। ହେଲା, ଏବେ ଦେଖିବା 22 ନମ୍ବର ପ୍ରଶ୍ନ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାରର ବର ଆଣିଛି, ମହାଜନର ବର ଆଣିଛି, ଦେବତାର ବର ଆଣିଛି ନା ଭବିଷ୍ୟତର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ବର ମାନେ କ'ଣ? ଆଶୀର୍ବାଦ। କ'ଣ ହେବ ଠିକ୍ ଉତ୍ତର? ଦେବତାର। ହେଲା, ଦେବତାର ବର ଆଣିଛି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ବା ଆଶୀର୍ବାଦ ନେଇକି ଆସିଛି। ଏବେ ଦେଖିବା 23 ନମ୍ବର ପ୍ରଶ୍ନ। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ ଶୁଣି ଅଥୟ ହୁଅନ୍ତି, ଲବକୁଶଙ୍କ ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି, ଋଷିମାନଙ୍କର ଓଙ୍କାର ଧ୍ୱନି ଶୁଣି ଅଥୟ ହୁଅନ୍ତି ନା ଋଷିକୁମାରମାନଙ୍କର ବେଦ ଧ୍ୱନି ଶୁଣି ଅଥୟ ହୁଅନ୍ତି? ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ବି, ଲବକୁଶଙ୍କର ରାମାୟଣ ଗାନ ଶୁଣି। ତରୁଲତା ଗଣ ଲବକୁଶଙ୍କର ରାମାୟଣ ଗାନ ଶୁଣିକି ଅଥୟ ହୁଅନ୍ତି। ହେଲା, ଏବେ ଦେଖିବା ଆମର 24 ନମ୍ବର ପ୍ରଶ୍ନ। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଶ୍ୟେନ ପରି, ସିଂହ ପରି, ବାଘ ପରି ନା ହାତୀ ପରି? କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଠିକ୍ ଉତ୍ତର ହେବ କ'ଣ? ଶ୍ୟେନ ପରି। ହେଲା, ଶ୍ୟେନ ପରି ପ୍ରତିଶୋଧ ନେବା ପାଇଁ କବି କହିଛନ୍ତି। ଏବେ ଦେଖିବା ଆମର 25 ନମ୍ବର ପ୍ରଶ୍ନ। ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି? ସୀତାଙ୍କୁ କହିଛନ୍ତି ନା ସୁନାର ସୀତାଙ୍କୁ କହିଛନ୍ତି ନା ନବବିବାହିତା ଦ୍ୱିତୀୟ ପତ୍ନୀକୁ କହିଛନ୍ତି ନା ରୁକ୍ମିଣୀକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ନବବିବାହିତା ଦ୍ୱିତୀୟ ପତ୍ନୀକୁ କହିଛନ୍ତି। ନବବାମା ବୋଲି, ନବ ମାନେ କ'ଣ? ନୂଆ, ବାମା ତା ସ୍ତ୍ରୀ। ନୂଆ ସ୍ତ୍ରୀ ବୋଲି କାହାକୁ କହିଛନ୍ତି କବି? ନବବିବାହିତା ଦ୍ୱିତୀୟ ପତ୍ନୀକୁ କହିଛନ୍ତି। ଏବେ ଦେଖିବା ଆମର 26 ନମ୍ବର ପ୍ରଶ୍ନ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ, ଆନନ୍ଦରେ ରହେ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? 26 ନମ୍ବରର ଉତ୍ତର କ'ଣ ହେବ? ଅପସନ୍ ଏ ହେଉଛି ଠିକ୍ ଉତ୍ତର। ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ହେଲା, ଏବେ ଦେଖିବା ଆମର 27 ନମ୍ବର ପ୍ରଶ୍ନ। ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର କିଣିଥିଲେ?
ମହାଜନ ବଳରାମ କେଉଁ ପାଠରେ ଏଇଟା? ସବ୍ୟ ଜମିଦାର ଗଳ୍ପର ମୁଖ୍ୟ ଚରିତ୍ର କିଏ? ମହାଜନ ବଳ। ସେ ଜଣେ ସୌଦାଗରଙ୍କ ଠାରୁ, ସୌଦାଗର ମାନେ ଜଣେ ବ୍ୟବସାୟୀଙ୍କ ଠାରୁ, ସୌଦାଗର ମାନେ ଜଣେ ବ୍ୟବସାୟୀଙ୍କ ଠାରୁ କେଉଁ ମୋହର ଆଣିଥିଲେ? କାବୁଲି ମୋହର ଆଣିଥିଲେ, ଆକବରୀ ମୋହର ଆଣିଥିଲେ, ବର୍ଦ୍ଧମାନୀ ମୋହର ଆଣିଥିଲେ ନା ଶାହାଜାହାନୀ ମୋହର ଆଣିଥିଲେ? କ'ଣ ହେବ ଠିକ୍ ଉତ୍ତର? ଆକବରୀ ମୋହର। ଅପସନ୍ ବି ହେବ ଠିକ୍ ଉତ୍ତର। ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ ଆକବରୀ ମୋହର କିଣିଥିଲେ। 28 ନମ୍ବର ଦେଖିବା। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛ ମାଂସ ଖାଇବାକୁ କହିଥିଲେ? ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛ ମାଂସ ଖାଇବାକୁ କହିଥିଲେ? ଶ୍ୱାସ ରୋଗରୁ ନା ଅମାଶୟ ରୋଗରୁ ନା ନିମୋନିଆ ରୋଗରୁ ନା ଗଣ୍ଠିବାତ ରୋଗରୁ? କେଉଁ ରୋଗରୁ? ସେନାପତି ଗଣ୍ଠିବାତ ରୋଗରୁ। ଅପସନ୍ ଡି ହେବ ଠିକ୍ ଉତ୍ତର। ହେଲା, ଗଣ୍ଠିବାତ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛ ମାଂସ ଖାଇବାକୁ କହିଥିଲେ। ଏବେ ଦେଖିବା ଆମର 29 ନମ୍ବର ପ୍ରଶ୍ନ। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛେଇ ଦେଇଥିଲା? ମନ୍ତ୍ରୀଙ୍କର ପଗଡ଼ି ବିଛେଇ ଦେଇଥିଲା, ଚିତ୍ରିତ ସତରଞ୍ଜି ବିଛେଇ ଦେଇଥିଲା, ରାଜାଙ୍କର ଉତ୍ତରୀୟ ବିଛେଇ ଦେଇଥିଲା ନା ମଖମଲ ଚାଦର ବିଛେଇ ଦେଇଥିଲା? ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛେଇ ଦେଇଥିଲା? କ'ଣ ହେବ ଠିକ୍ ଉତ୍ତର? ମନ୍ତ୍ରୀଙ୍କ ପଗଡ଼ି। ହେଲା, ମନ୍ତ୍ରୀଙ୍କ ପଗଡ଼ି ହେବ ଠିକ୍ ଉତ୍ତର। ରାଜାଙ୍କ କୋଳରେ ପାଚକର ସହକାରୀ ମନ୍ତ୍ରୀଙ୍କ ପଗଡ଼ି ବିଛେଇ ଦେଇଥିଲା। ଏବେ ଦେଖିବା 30 ନମ୍ବର ପ୍ରଶ୍ନ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷରେ ଥରେ? 100 ବର୍ଷରେ ଥରେ ନା ଲକ୍ଷେ ବର୍ଷରେ ଥରେ ନା ଅୟୁତ ବର୍ଷରେ ଥରେ ନା ସହସ୍ର ବର୍ଷରେ ଥରେ? କେତେ ବର୍ଷରେ ଥରେ? ଠିକ୍ ଉତ୍ତର ହେବ କ'ଣ? ସହସ୍ର ବର୍ଷରେ ଥରେ, ମାନେ 1000 ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। ଏବେ ଦେଖିବା ଆମର 31 ନମ୍ବର ପ୍ରଶ୍ନ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ ଆଶୀର୍ବାଦ କରିଥିଲେ ନା ହେମମାଳୀକୁ ଆଶୀର୍ବାଦ କରିଥିଲେ ନା ଅରୁକୁ ଆଶୀର୍ବାଦ କରିଥିଲେ ନା ବିଜୁକୁ ଆଶୀର୍ବାଦ କରିଥିଲେ? ଠିକ୍ ଉତ୍ତର ହେବ କ'ଣ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଶେଷରେ ଅପସନ୍ ଡି ହେବ ଠିକ୍ ଉତ୍ତର, ବିଜୁକୁ ଆଶୀର୍ବାଦ କରିଥିଲେ। ହେଲା, ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। 32 ନମ୍ବର ଦେଖିବା। ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଗୋବିନ୍ଦା ଥିଲା, ମାଧିଆ ଥିଲା ନା ପଦିଆ ଥିଲା ନା ବିଦିଆ ଥିଲା? ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଠିକ୍ ଉତ୍ତର ହେଉଛି କେଉଁଟା? ଅପସନ୍ ଡି ହେଉଛି ଠିକ୍ ଉତ୍ତର। ବଳରାମ ବାବୁଙ୍କର ଚାକର ନାମ ବିଦିଆ ଥିଲା। ଏବେ ଦେଖିବା ଆମର 33 ନମ୍ବର ପ୍ରଶ୍ନ। ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟ ଧ୍ୱନି ଶୁଣି ଚମକି ଉଠିଲେ ନା ଶଙ୍ଖ ଧ୍ୱନି ଶୁଣି ଚମକି ଉଠିଲେ ନା ପୂଜା ଆଳତି ଦେଖି ଚମକି ଉଠିଲେ ନା ହୁଳୁହୁଳି ଶୁଣି ଚମକି ଉଠିଲେ? ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଅପସନ୍ ବି, ଶଙ୍ଖଧ୍ୱନି। ହେଲା, ଘର ଭିତରେ ଶଙ୍ଖଧ୍ୱନିର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ। ଏବେ ଦେଖିବା ଆମର 34 ନମ୍ବର ପ୍ରଶ୍ନ। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଯାହାର ଧନ ଅଛି, ଯାହାର ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ, ବେକାର ହୋଇଗଲେ। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ? ଠିକ୍ ଉତ୍ତର ହେଉଛି କେଉଁଟା? ସେ ଚାକିରି କଲେ। ସେ ଯଦି ପର ଅଧୀନରେ ଚାକିରି କରିବ, ତାହେଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାହେଇଥିଲା। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ରିପିଟ୍ ହେଇଯାଇଛି। ଏବେ ଦେଖିବା ଆମର 36 ନମ୍ବର କ୍ୱେଶ୍ଚିନ୍। ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ କହିଥିଲେ? ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ କହିଥିଲେ? ମୋହରିର କହିଥିଲେ, ଗୁମାସ୍ତା କହିଥିଲେ, ମୁସ୍ତରୀ କହିଥିଲେ ନା ମ୍ୟାନେଜର କହିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ କହିଥିଲେ? ଗୁମାସ୍ତା କହିଥିଲେ। ହେଲା, ଗୁମାସ୍ତା କାଗଜପତ୍ରରେ ଲେଖିଲା ବେଳେ ଗୋପାଳ ବାବୁଙ୍କର ନାଁ ଲେଖୁଥିଲେ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି। ଏବେ ଦେଖିବା ଆମର 37 ନମ୍ବର ପ୍ରଶ୍ନ। ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ ଥିଲେ, ଅଜୟ ଥିଲେ, ସଞ୍ଜୟ ଥିଲେ ନା ମୃତ୍ୟୁଞ୍ଜୟ ଥିଲେ?
ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ ଥିଲେ। ଅପସନ୍ ଏ ହେବ ଠିକ୍ ଉତ୍ତର। ଏବେ ଦେଖିବା ଆମର 38 ନମ୍ବର ପ୍ରଶ୍ନ, ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଇଏ ମଧ୍ୟ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ନେକ୍ସଟ ଯିବା ଆମେ 39 ନମ୍ବର ଦେଖିବା। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ପରି ବିଦ୍ଧ କରୁଥିଲା, ସୁତୀକ୍ଷ୍ଣ ଶର ପରି ବିଦ୍ଧ କରୁଥିଲା, ସୁତୀକ୍ଷ୍ଣ ଶଳକା ପରି ବିଦ୍ଧ କରୁଥିଲା, ସୁତୀକ୍ଷ୍ଣ ଛୁରିକା ପରି ବିଦ୍ଧ କରୁଥିଲା। ଜୟ ସ୍ୱାଧୀନ ଭାରତ କି ଜୟ ରାୟ ବାହାଦୁରଙ୍କୁ ସୁତୀକ୍ଷ୍ଣ ଶଳକା ପରି ବିଦ୍ଧ କରୁଥିଲା। ଅପସନ୍ ସି ହେବ ଠିକ୍ ଉତ୍ତର। ଏବେ ଦେଖିବା ଆମର 40 ନମ୍ବର ପ୍ରଶ୍ନ, ମହାପାତ୍ରେ ବାବୁ ବଳରାମ ବ୍ୟବସାୟର କେତେ ଅଂଶୀଦାର ଥିଲେ? ମହାପାତ୍ରେ ମାନେ କିଏ? ଗୋପାଳଚନ୍ଦ୍ର ମହାପାତ୍ରେ ବାବୁ ବଳରାମଙ୍କର ବ୍ୟବସାୟରେ କେତେ ଅଂଶୀଦାର ଥିଲେ? 4 ପଣି ଅଂଶୀଦାର ଥିଲେ, 8 ପଣି ଅଂଶୀଦାର ଥିଲେ, 2 ପଣି ଅଂଶୀଦାର ଥିଲେ ନା 6 ପଣି ଅଂଶୀଦାର ଥିଲେ? କେତେ ପଣି ଅଂଶୀଦାର ଥିଲେ? 40 ପଣି ହେଲା, 4 ପଣି ଅଂଶୀଦାର ଥିଲେ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ 4 ପଣି ଅଂଶୀଦାର ଥିଲେ। 41 ନମ୍ବର ପ୍ରଶ୍ନ ଦେଖିବା। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ ବୋଲି କହିଥିଲେ, ଅଦ୍ଭୁତ ବୋଲି କହିଥିଲେ, ବିଚିତ୍ର ବୋଲି କହିଥିଲେ ନା ଅସାଧାରଣ ବୋଲି କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଠିକ୍ ଉତ୍ତର ହେଉଛି କ'ଣ? ସି, ଅପସନ୍ ସି ହେଉଛି ଠିକ୍ ଉତ୍ତର, ବିଚିତ୍ର ବୋଲି ରାଜା କହିଥିଲେ। ଏବେ ଆସିଲା ଆମର ଶେଷ ପ୍ରଶ୍ନ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ ଉପାଧି ପାଇଥିଲେ, ରାୟ ବାହାଦୁର ଉପାଧି ପାଇଥିଲେ, ରାୟ ସାହେବ ଉପାଧି ପାଇଥିଲେ, ରାୟ ମହାପାତ୍ର ଉପାଧି ପାଇଥିଲେ। କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର ଅପସନ୍ ବି ହେଉଛି ରାୟ ବାହାଦୁର ଉପାଧି ପାଇଥିଲେ। ଏତିକି ଥିଲା ଆମର ପ୍ରବନ୍ଧ, କବିତା ଆଉ ଗଳ୍ପକୁ ନେଇକି 42ଟା MCQ ଆଲୋଚନା। ସମସ୍ତେ ମନ ଦେଇକି ବୁଝ, ମନ ଦେଇକି ପଢ଼। ହେଲା, ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।